ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରୁଥିବେ ଆଜି ଯେଉଁ କ୍ୱେଶ୍ଚନଟି ଅଛି, ଷଣ୍ଢ ନାଲି ରଙ୍ଗ ଦେଖିଲେ କ'ଣ ସତେ ରାଗିଯାଏ? ତେବେ ଏଇ କ୍ୱେଶ୍ଚନଟି ଆମେ ଡିସ୍କସନ୍ କରିବା। ତେବେ ଜଣାଇଦେବାକୁ ଚାହିଁବି, ଏ ଚ୍ୟାନେଲ୍ ଯେତେ ଗୁଡ଼ିଏ ବି ଆପଣଙ୍କର ଭିଡ଼ିଓ ଛଡ଼ାଯାଏ ସେଗୁଡ଼ିକ କମ୍ପିଟେଟିଭ୍ ରିଲେଟେଡ୍ କ୍ୱେଶ୍ଚନ୍ ହିଁ ଥାଏ। ତେବେ କ୍ୱେଶ୍ଚନଟି ବି ମୂଲ୍ୟବାନ କ୍ୱେଶ୍ଚନ୍ ନୁହେଁ, କମ୍ପିଟେଟିଭ୍ ରିଲେଟେଡ୍ ହିଁ କ୍ୱେଶ୍ଚନ୍। ତେବେ କ୍ୱେଶ୍ଚନଟି ସଲ୍ଭ କରିବା ପୂର୍ବରୁ ଆପଣଙ୍କୁ ପ୍ରଥମେ ଜାଣିବାକୁ ପଡ଼ିବ ଆଖି ଆଉ କଲର୍ ଭିତରେ ରିଲେସନ୍ କ'ଣ, କାରଣ ଏଇ ଦୁଇଟା ରିଲେସନ୍ ଜାଣିଲେ ହିଁ ଆପଣ ଏ କ୍ୱେଶ୍ଚନଟି ସଲ୍ଭ କରିପାରିବେ, ସତ କି ମିଛ ଆପଣ ଜାଣିପାରିବେ। ତେବେ ଚାଲନ୍ତୁ ପ୍ରଥମେ ଜାଣିବା ଆଖି ଆଉ କଲର୍ ଭିତରେ କ'ଣ ରିଲେସନ୍। ଏ ପୃଥିବୀରେ ଯେତେ ବି ଜୀବଜନ୍ତୁ ଅଛନ୍ତି, ଠିକ୍ ଅଛି, ଯେମିତି ବାଘ, ଭାଲୁ, ଶିଆଳ, କୁକୁର, ବିଲେଇ, ଇନକ୍ଲୁଡ଼ିଂ ମଣିଷ, ମଣିଷ ବି ଜୀବଜନ୍ତୁରେ ହିଁ ଯିବ, ଠିକ୍ ଅଛି। ତ ଏମାନେ ସମସ୍ତେ ଆଖି ଆଙ୍କୁ ଦୁଇଟା କଲର୍ ହିଁ ଦେଖାଏ, ଗୋଟେ ବ୍ଲାକ୍ ଆଉ ଗୋଟେ ହ୍ୱାଇଟ୍, ମାନେ ଗୋଟେ କଳା ଆଉ ଗୋଟେ ଧଳା, ଏଇ ଦୁଇଟା କଲର୍ ସେମାନେ ଦେଖନ୍ତି, ଠିକ୍ ଅଛି। ତେବେ ଅନ୍ୟ କଲର୍ କେମିତି ଦେଖୁଛନ୍ତି? ସେଇ ଆଖି ଭିତରେ କିଛି ସେଲ୍ ଅଛି, ଠିକ୍ ଅଛି, ସେଇ ସେଲ୍ ଗୁଡ଼ିକ ଇଣ୍ଡିକେଟ୍ କରାଏ କି ଅନ୍ୟ କୌଣସି କଲର୍, ହଳଦିଆ ହେଲା କି ଭାଇଲେଟ୍ ଯେଉଁଟା ବାଇଗଣୀ କଲର୍ ହେଲା କି ଗ୍ରୀନ୍ କଲର୍ ହେଲା, ନାରଙ୍ଗୀ କଲର୍ ହେଲା, ଏଗୁଡ଼ା ସବୁ ଇଣ୍ଡିକେଟ୍ ସିଏ କରିବ। ତେବେ ତାକୁ କ'ଣ କୁହନ୍ତି? ଯେଉଁ ସେଲ୍ ଗୁଡ଼ା ତାକୁ କନ୍ ଫଟୋ ରିସିପ୍ଟର କୁହନ୍ତି, କନ୍ ଫଟୋ ରିସିପ୍ଟର୍ସ, ଦେଖନ୍ତୁ ଲେଖି ଦିଆଯାଇଛି, ଠିକ୍ ଅଛି, ତାକୁ କନ୍ ଫଟୋ ରିସିପ୍ଟର କୁହନ୍ତି। ତ ତାହାରି ମାଧ୍ୟମରେ ସେମାନେ ଚିହ୍ନନ୍ତି ଯେ ଅନ୍ୟ କୌଣସି କଲର୍, ରେଡ଼୍ କଲର୍ ହେଲା କି କୌଣସି କଲର୍ ହେଲା, ତାକୁ ଚିହ୍ନନ୍ତି, ଠିକ୍ ଅଛି। ତେବେ ଏବେ ଆସିବା ଏ କ୍ୱେଶ୍ଚନକୁ। ତେବେ ଷଣ୍ଢ ଯେଉଁ ନାଲି କଲର୍ ଦେଖିବ, ଆକ୍ଚୁଆଲି ଷଣ୍ଢ ପାଖରେ, ଠିକ୍ ଅଛି, ରେଡ଼୍ ରିସେପ୍ଟର ଦେଖିବା ପାଇଁ ନାହିଁ, ଠିକ୍ ଅଛି, ରେଟିନା ନାହିଁ, ସେ ରେଡ଼୍ କଲର୍ ଦେଖିପାରିବନି, ଠିକ୍ ଅଛି, ତାକୁ ରେଡ଼୍ଟା ବ୍ଲାକ୍ କିମ୍ବା ହ୍ୱାଇଟ୍ ହିଁ ଦେଖାଯିବ, ଅନ୍ୟ କଲର୍ ଦେଖିପାରିବନି। ତେବେ ସବୁ ଜୀବଜନ୍ତୁଙ୍କ ପାଖରେ କିଛି ନା କିଛି କଲର୍ ଦେଖିପାରନ୍ତି, ଆଉ କିଛି କଲର୍ ଦେଖିପାରନ୍ତିନି, କାରଣ ସେଇ କନ୍ଟା ଯଦି ତାଙ୍କର ନଥିବ ସେ କେମିତି ଦେଖିବେ? ସେଇ କଲର୍ଟା ଯଦି ତାଙ୍କ ହେଉଛି କନ୍ ରିସିପ୍ଟର୍ସରେ ଦେଖାଯାଉନଥିବ ସେ କଲର୍ଟା ସେ ଦେଖିପାରିବେନି, ଠିକ୍ ଅଛି। ତ ଷଣ୍ଢ ପାଖରେ ନାଲି କଲର୍ଟା ଦେଖାଯାଏନି, ହେଲା। ତେବେ ଷଣ୍ଢ କେଉଁ କେଉଁ କଲର୍ ଦେଖିପାରିବ ବା ଗାଈ ଜାତି ପ୍ରଜାତିର ଯେତେ ରହିଲେ ସେମାନେ ଦେଖିପାରିବେ ୟେଲୋ ମାନେ ହଳଦିଆଟା ଦେଖିପାରିବ, ଗ୍ରୀନ୍ ମାନେ ସବୁଜ କଲର୍ ଦେଖିପାରିବ, ବ୍ଲୁ ଅର୍ଥାତ୍ ନୀଳ ଦେଖିପାରିବ, ଭାଇଲେଟ୍ ବାଇଗଣୀ କଲର୍ ଦେଖିପାରିବ। ଆପଣଙ୍କର ଯଦି କୁକୁର ପାଖକୁ ଯିବେ, ଆପଣଙ୍କର ହେଉଛି ବିଲେଇ ପାଖକୁ ଯିବେ, ତାଙ୍କର ପୁଣି କଲର୍ ଅଲଗା ଆସିଯିବ, ସେଇଟା ଯଦି ଡିସ୍କସନ୍ ଯିବ ବହୁତ ଟାଇମ୍ ଭିଡ଼ିଓଟା ବହୁତ ବଡ଼ ହେଇଯିବ। ତେବେ ତାଙ୍କର ପୁଣି ଅଲଗା, ସେ ପୁଣି କଲର୍ ଅଲଗା ଦେଖିପାରିବେ, ମାନେ ତାଙ୍କ ପାଖରେ ପୁଣି ସେ ଯେଉଁ ରହୁଛି କନ୍ ଫଟୋ ରିସିପ୍ଟର ସିଏ ପୁଣି ଡିଫରେଣ୍ଟ ଆସିଯିବ। କିନ୍ତୁ ମଣିଷ ପାଖରେ ପ୍ରାୟ କଲର୍ ଦେଖିପାରେ, ସିଏ ବହୁତ କଲର୍ ସିଏ ଇଣ୍ଡିକେଟ୍ କରିପାରେ ମଣିଷ, ଠିକ୍ ଅଛି। ତ ଇଏ କ୍ୱେଶ୍ଚନ୍ର ଯଦି ସଲ୍ୟୁସନ୍ କହିବି, ଷଣ୍ଢ କେବେ ନାଲି କଲର୍ ଦେଖିପାରେନି। ତେବେ ରାଗିଯାଏ କେଉଁଥିପାଇଁ, ସେ ତାର କେଉଁଥିପାଇଁ ରାଗେ ସେଇଟା ମୁଁ କହିପାରିବିନି, ତା ଚାରିପଟେ ବୁଲେଇଲେ ମେ ବି ରାଗି ଯାଉଥିବ କି କ'ଣ ତାର ରାଗୁଥିବ ସେଇଟା ତା ଉପରେ ନିର୍ଭର କରେ, କିନ୍ତୁ ସେ ନାଲି କଲର୍ ଦେଖିପାରେନି, ନାଲି କଲର୍ ଦେଖିପାରିବନି, ବାସ୍ ଏତିକିଟା ସତ। ତାପରେ ସେ କେଉଁଥିପାଇଁ ରାଗେ ତର୍ଜମା କରିକି ବାହାର କରନ୍ତୁ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ। Thank you.